ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ସରଗରମ ଦେଖାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ଅଛେ ଗୋପୀନାଥପୁର ପଞ୍ଚାୟତରେ, ଯେଉଁଠି ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ମଧ୍ୟରେ ପ୍ରଚାର ଚାଲିଛି। ଏବଂ ଯାହା କୁହାଯାଉଛି, ଯେ ପୂର୍ବତନ ବାଚସ୍ପତି ରହିଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏ ପ୍ରଚାରରେ। ଏବଂ ନିଶ୍ଚିତ ପକ୍ଷରେ କହିପାରିବା, ପୁରା କରୋନା କଟକଣା ମଧ୍ୟରେ ଏ ପ୍ରଚାର ଚାଲିଛି ଏବଂ ପ୍ରାର୍ଥୀମାନେ ନିଜର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ସାହି ସାହି ବୁଲୁଛନ୍ତି ବା ସମସ୍ତ ଗଳିକନ୍ଦିରେ ବର୍ତ୍ତମାନ ବୁଲୁଛନ୍ତି। ଏବଂ ନିହାତି ଆମେ କହିପାରିବା, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବାଚସ୍ପତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରଚାର ରହିଛି? କୋଭିଡ କଟକଣା ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।
କୋଭିଡ଼ କଟକଣା ଭିତରେ ହେଉଛି, ଆମ ସହିତ ଅଧିକ ସଂଖ୍ୟକ ବେଳେବେଳେ ଲୋକ ଜୁଟି ଯାଉଛନ୍ତି, ଗାଁମାନଙ୍କରେ ମିଶି ଯାଉଛନ୍ତି। ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସାଙ୍ଗରେ ଦୂରତ୍ୱ ରଖି ଆସିବା ପାଇଁ। କଟକଣା ଭିତରେ ଆମେ ଆମ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଚାଲୁ ରଖୁଛୁ। ବର୍ତ୍ତମାନ ଆମେ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଗ୍ରାମ ଗୁଡ଼ିକ ବୁଲି ବୁଲି ଭୋଟ ଭିକ୍ଷା କରୁଛୁ।
ଲୋକ ପୁନର୍ବାର ସେଇ ଯେଉଁ ଆସ୍ଥା ପୂର୍ବଥର ରଖିଥିଲେ, ସେଇ ଆସ୍ଥା ପୁଣି ପ୍ରକଟ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ। ଆମର ପୂର୍ବ ଗତ ଥରର ଫଳାଫଳ ଚଳିତ ନିର୍ବାଚନରେ ମଧ୍ୟ ତାଠୁ ଅଧିକ ପ୍ରତିଫଳିତ ହେବ।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ, ପୂର୍ବତନ ବାଚସ୍ପତି ଉତ୍ତର ଦେଉଥିଲେ, ଲୋକ ସେ ଆଶା ରଖିଛନ୍ତି ଏବଂ ଲୋକ ସେ ପ୍ରଚାର ଯେଉଁ ଚାଲିଛି, ଲୋକଙ୍କର ନିଶ୍ଚୟ ସେ ମନ ଭିତରେ ସେ ରହିଛି। ପୂର୍ବରୁ ଯେଉଁଭଳି ଭାବରେ ଲୋକମାନେ ମୁଖ୍ୟତଃ ଆସ୍ଥା ଜନ୍ମେଇଥିଲେ, ସେଇଭଳି ଭାବରେ ଆସ୍ଥା ଜନ୍ମେଇବେ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି କର୍ମୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏ ଯେଉଁ ସରପଞ୍ଚ ପ୍ରାର୍ଥୀ କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ଜିଲ୍ଲା ପରିଷଦ ପ୍ରାର୍ଥୀ କୁହନ୍ତୁ, ପ୍ରଚାର ମଧ୍ୟ କରୁଛନ୍ତି, କ'ଣ ଦେଖୁଛନ୍ତି, ଲୋକଙ୍କ ମନରେ କ'ଣ ରହିଛି?
ମନରେ ସବୁବେଳେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁ, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଇଁ କାମ କରିଛି ଆଉ ବିଜୁ ଜନତା ଦଳ ଲୋକମାନଙ୍କ ମନରେ ସବୁବେଳେ ଅଛି। ସବୁ ସମର୍ଥିତ ପ୍ରାର୍ଥୀଠୁ ଆରମ୍ଭ କରି ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମାମିନା ଦାସ ନିଶ୍ଚିତ ବିପୁଳ ମାତ୍ରାରେ ଲୋକମାନଙ୍କ ସମର୍ଥନ ପାଇବେ, ଏହା ହିଁ ଆମର ଦୃଢ଼ ଆଶା ଆଉ ବିଶ୍ୱାସ।
ବିଭିନ୍ନ ପୁରୀ ସଦର ଅଞ୍ଚଳର କଥା କୁହନ୍ତୁ, ବିଭିନ୍ନ ପୁରୀ ଜିଲ୍ଲାର ବିଭିନ୍ନ ସଦର ଅଞ୍ଚଳ କୁହନ୍ତୁ, ଗୋପ, କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଏ ସମସ୍ତ ଅଞ୍ଚଳ କଥା କୁହନ୍ତୁ, ସବୁଠି ଗୋଟେ ନିର୍ବାଚନ ମାହୋଲ ଏବେ ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଲାଉଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।